ପୋଲିସ ତ ମହିଳାମାନଙ୍କର ଯେଉଁ କମ୍ପ୍ଲେନ୍ଟାକୁ ଦେଖିଲେ ତାଙ୍କ ଛାତି ପୁରା ଫାଳ ଫାଳ ହେଇକି ଫାଟିଯାଏ। ପୋଲିସର ପୁଅମାନଙ୍କର ଅସୁବିଧା, ପୁଅମାନଙ୍କର ଦୁର୍ଦ୍ଦଶା, ପୁଅମାନଙ୍କର ମନର କୋହ, ପୁଅମାନଙ୍କର ଛାତିର ଦର୍ଦ ପୋଲିସ ବୁଝିପାରେ ନାହିଁ। ବର୍ତ୍ତମାନ ସମାଜରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯେଉଁଟାକୁ ନା ପବ୍ଲିକ ବିଶ୍ୱାସ କରୁଛନ୍ତି, ନା ନେତା ମନ୍ତ୍ରୀ ବିଶ୍ୱାସ କରୁଛନ୍ତି, ନା କୋର୍ଟ ବିଶ୍ୱାସ କରୁଛନ୍ତି, ମାନେ ଜେନେରାଲ ପବ୍ଲିକ କେହି ବିଶ୍ୱାସ କରିବାକୁ ନାରାଜ। କିନ୍ତୁ ଯେତେବେଳେ ଗୋଟେ ଭିଡ଼ିଓଟେ ପଳେଇ ଆସୁଛି, ଏଇଭଳି ଗୋଟେ ମାନେ ଲୋମହର୍ଷଣ, ମାନେ ଲୋମ ଟାଙ୍କୁରା ଦୃଶ୍ୟ ଲୋକମାନେ ଦେଖୁଛନ୍ତି, ସେତେବେଳେ ଭାବୁଛନ୍ତି ହଁ, ଏମିତି ବେଳେବେଳେ ଘଟୁଛି। କିନ୍ତୁ ବାସ୍ତବ ଘଟଣା ସେୟା ନୁହେଁ। ବାସ୍ତବ ଘଟଣାଟା ହେଉଛି, ଆପଣ ଯଦି ଦେଖିବେ, ଏଇଟା ହେଉଛି ବର୍ତ୍ତମାନ ପ୍ରତିଦିନର ଘଟଣା, ପ୍ରତି ଘର ଘର କି କାହାଣୀ। ଯଦି ଆପଣ କହିବେ ଲୋକଲଜ୍ଜାକୁ, ଯେଉଁଟା ଯେତେବେଳେ ଆପଣ ଲୋକଲଜ୍ଜାକୁ ଡରି, ସାମାଜିକ ପ୍ରତିଷ୍ଠା ୟାକୁ ଡରି ଲୋକମାନେ ତାକୁ ସରପ୍ରେସ୍ କରି ଘର ଭିତରେ ରଖୁଛନ୍ତି, ପଦାକୁ ବାହାରୁନାହାନ୍ତି। ଏଇ ଯେଉଁ ପର୍ଟିକୁଲାର ଯଦି ଘଟଣାଟି ଆପଣ ଦେଖିବେ, ତାଙ୍କର ମ୍ୟାରେଜ୍ ହେଉଛି 2017 ମସିହାରେ ସେ ମ୍ୟାରେଜ୍ କରିଥିଲେ। ପୁରୀର ଘଟଣା ଏଇଟା। 2017 ମସିହାରେ ମ୍ୟାରେଜ୍ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ମ୍ୟାରେଜ୍ ସରିଲା ପରେ ତାଙ୍କର ଜେନେରାଲ ସେନ୍ସରେ ଆପଣ ଯେତେବେଳେ ଦେଖିବେ, ବାଘଟେ ଯେମିତି ଯନ୍ତାରେ ଥିବା ସମୟରେ ତାକୁ ମାନେ ଆପଣ ସେ ଯାହା ଆପଣ କହିବେ ଆପଣ ଯେ ନାଇଁ, ସେ ଆପଣ ଯାହା କହିବେ ସେଥିରେ ହଁ କରିବ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ମ୍ୟାରେଜଟା ହେଇଥିଲା, ଏଇ ମ୍ୟାରେଜ୍ ପୂର୍ବରୁ ମଧ୍ୟ ଏଇ ଯେଉଁ ବିଚରା ସ୍ୱାମୀଟି ସେ ବାରମ୍ବାର କରି କହିଥିଲେ ଯେ ଘରେ ମୋର ହେଉଛି ଗୋଟେ 80 ବର୍ଷର ମା ବୁଢ଼ୀଟି ଅଛି ଏବଂ 85 ବର୍ଷର ବାପା ଅଛନ୍ତି ଏବଂ ସେମାନଙ୍କର ଦେଖାଶୁଣା କରିବା ହେଉଛି ମୁଖ୍ୟ କାମ ମୋ ବାପା ମାଆଙ୍କର। ଏବଂ ସେଇ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ସବୁ କଣ୍ଡିସନରେ ତାଙ୍କର ଏଗ୍ରି ଥିଲେ। ଯେତେବେଳେ 2017 ମସିହାରେ ବାହାଘର ସରିଲା, ବାହାଘର ସରିଲା ପରେ ମା ବାପାଙ୍କର ଅବସ୍ଥା ଘରକୁ ଆସି ଦେଖିଲେ, ଇଏ ଗୋଟିଏ ଜିଦି ତାଙ୍କ ସାଙ୍ଗରେ କଲେ ଯେ କୌଣସି ପ୍ରକାର ଭାବରେ ମୁଁ ବାପା ମାଆଙ୍କ, ତୁମ ବାପା ମା ପାଖରେ ରହିପାରିବି ନାହିଁ, ମୋର ଅଲଗା ଘର ନେଇକି ଯଦି ରହିବେ ମୁଁ ରହିବି, ନହେଲେ ମୁଁ କୌଣସି ପ୍ରକାର ରହିପାରିବି ନାହିଁ। ତ ଏମାନେ ଇଏ ବାଧ୍ୟ ହେଇକି ଯେତେବେଳେ ଘରେ ପ୍ରତିଦିନ ଅଶାନ୍ତି ହେଲା, ବିଭିନ୍ନ ପ୍ରକାର ମାନେ ଫୋପଡ଼ା ଫିଙ୍ଗା ଅଶାନ୍ତି, ଆପଣ ଯେଉଁ ଅବସ୍ଥାରେ ପୁଅ ବର୍ତ୍ତମାନ ହଜବ୍ୟାଣ୍ଡ ମାନେ ଅଛନ୍ତି, ଯେଉଁ ହଜବ୍ୟାଣ୍ଡଙ୍କ ପରିବାର ଅର୍ଥାତ୍ ତାଙ୍କ ବାପା ମା ମାନେ ଅଛନ୍ତି, ତାଙ୍କ ପରିବାର ଲୋକମାନେ ଅଛନ୍ତି, ଆପଣ ନ ଦେଖିବା ଲୋକ, ଜମା କୌଣସି ପ୍ରକାର ଅନୁଭବ ନ କରିଥିବା ଲୋକ କୌଣସି ପ୍ରକାର ବିଶ୍ୱାସ କରିପାରିବ ନାହିଁ। ଯଦି ଆପଣ ଦେଖିବେ 2020 ଯେତେବେଳେ ଇଏ ଯାଇକି ଅଲଗା ଜାଗାରେ ଗୋଟେ ପୁଣି ବାଧ୍ୟ ହେଇକିରି, ଯେତେବେଳେ ଅନେକ ସମୟରେ କ'ଣ ହେଉଛି, ଯେତେ ସ୍ତ୍ରୀ ଲୋକଙ୍କର କଥା ଯେତେବେଳେ ପୁରୁଷମାନେ ମାନୁନାହାନ୍ତି, ସେ ଯେଉଁ ସିଚୁଏସନ୍ କରୁଛନ୍ତି ଘରେ, ସେ ଯେଉଁ ସିଚୁଏସନ୍ଟାକୁ ଯେଉଁଟା କହିବ ମାନେ ଆପଣ ଟଲରେନ୍ସ କରିବା is two difficult part. ତ ସେତିକି ମାନେ ଏତେ କଷ୍ଟ ହେବ ଆପଣଙ୍କୁ ମୁଁ ତାକୁ ଭାଷାରେ ବର୍ଣ୍ଣନା ମଧ୍ୟ କରିପାରୁନାହିଁ। ଠିକ୍ ସେତିକିବେଳେ କ'ଣ ହେଲା, ଏମାନେ ଯାଇକରି ବାଧ୍ୟ ହେଇକରି ହଜବ୍ୟାଣ୍ଡ ବିଚାରା ସ୍ୱାମୀଟି ଯାଇକରି ଆଉ ଗୋଟେ ଜାଗାରେ ଘର ଭଡ଼ା ଟିକେ ନେଇକରି ତାଙ୍କ ସିଏ ନିଜେ ତା ସ୍ତ୍ରୀ ଏବଂ ସିଏ ରହିଲେ। ରହିସାରିଲା ପରେ ଇଏ ଆଚ୍ଛା, ଯାହାର ବାପା ମାଆଟା ସେ ତ ନିଶ୍ଚିତ ଭାବରେ ଯେଉଁମାନଙ୍କ ସାଙ୍ଗରେ ଗୋଟେ ବାପା ମାଆଟେ, ବାପଟେ ମାଆଟେ କେତେ କଷ୍ଟରେ ଛୁଆଟିକୁ ଜନ୍ମ କରିଛି, କେତେ କଷ୍ଟରେ ମଣିଷ କରିଛି ଏବଂ କେତେ କଷ୍ଟରେ ତାକୁ ରୋଜଗାରକ୍ଷମ କରେଇଛି ଏବଂ ପରିଶେଷରେ ତାକୁ ମ୍ୟାରେଜ୍ କରେଇଛି। ମ୍ୟାରେଜ୍ କରିସାରିଲା ପରେ ଆଚ୍ଛା, ଗୋଟେ ପୁଅଟେ ବାପା ମାଆଙ୍କୁ କେମିତି ଭୁଲିଯିବ ଆଜ୍ଞା? କୌଣସି ପ୍ରକାର ଭୁଲି ପାରିବନି। ସେ ଯେତେବେଳେ ବାଧ୍ୟ ହେଇକି ଲୁଚି ଲୁଚି ଯାଇକି ତା ମାଆଙ୍କୁ ଦେଖା କରେ କି ବାପାଙ୍କୁ ଯାଇକି ଦେଖା କରେ, ପରିବା ଟିକେ ନେଇକି ମା ବାପାଙ୍କୁ ଦେଇ ଦେଇ ଆସେ। କୌଣସି ସୂତ୍ରରୁ ଏଇ ଯେଉଁ ଖବରଟି ସ୍ତ୍ରୀଟି ପାଇଲା, କଲା ପରେ ତାଙ୍କୁ ଘର ଭିତରେ ଝାଡ଼ୁରେ ପିଟିଲା। ଯେଉଁ ମାଡ଼ ତାଙ୍କୁ ମାରିଲା, ଆଉ ଚିନ୍ତା କରିପାରିବେ ନାହିଁ। ସେଇ ସମୟରେ ମଧ୍ୟ ସେ ମେଡ଼ିକାଲକୁ ମଧ୍ୟ ଯାଇକି ଟ୍ରିଟମେଣ୍ଟ ମଧ୍ୟ ହେବାର ନଜିର ରହିଛି। ଏବଂ ପର ମୁହୂର୍ତ୍ତରେ କ'ଣ କଲେ, 2000 ଯଦି ଆପଣ ଦେଖିବେ 2020 ମସିହାରେ ସେମାନେ ଇଏ ସ୍ତ୍ରୀ ଲୋକଟି କ'ଣ କଲା ନା ଗୋଟେ 498A, ଅର୍ଥାତ ଯେଉଁଟା ନିର୍ଯାତନା, ଯେଉଁଟା ବର୍ତ୍ତମାନ ଯେଉଁଟା ଗୋଟେ ମହିଳାମାନଙ୍କୁ ଯେଉଁଟା ଦିଆହେଇଥିଲା ସୁରକ୍ଷା ରଖିବା ପାଇଁ। ଯଦି ଆପଣ ଲର କଥା ଚିନ୍ତା କରିବେ, Arnesh Kumar versus State of Bihar, ଏଠି ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ କହିସାରିଛନ୍ତି, ଯେଉଁ ପ୍ରକାର ଅସ୍ତ୍ରଟା ଦିଆଯାଇଥିଲା ମହିଳାମାନେ ନିଜର ସୁରକ୍ଷା କରିବା ପାଇଁ, ସେଇ ଅସ୍ତ୍ରଟାକୁ ବର୍ତ୍ତମାନ ମହିଳାମାନେ ମାନେ ତାଙ୍କ ନିଜର ସୁରକ୍ଷା କରିବା ପରିବର୍ତ୍ତେ ତାକୁ ମାନେ ଲୋକମାନଙ୍କୁ ଅସ୍ତ୍ର ରୂପେ ତାକୁ କାଟୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ କହୁନି, Arnesh Kumar versus State of Bihar 2014 ମସିହାର ଜଜମେଣ୍ଟ। ଆପଣ ତାପରେ ଯଦି ଯେତେବେଳେ ଆସିଲା, ସେ ଯେଉଁ ସ୍ତ୍ରୀ ଲୋକଟି ଟାର୍ଗେଟ୍ କଲା କ'ଣ, ତା ଭଉଣୀ, ତା ଭିଣୋଇ ଏବଂ ଭଣଜା, ଇଏ ତିନି ଜଣ ଯାକୁ ଯଦି ବାନ୍ଧିକି ଜେଲରେ ପକା ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ମୋର କଣ୍ଟ୍ରୋଲରେ, ମୁଁ ଯେମିତି କହିବି ସେମିତି ପୁରା ବେଲ୍ଟ ପକା କୁତି ଭଳିଆ ମୋ ପାଖରେ ରହିବ। ସେଠୁ ତାପରେ କ'ଣ କଲା, ପୋଲିସ ବି ବଡ଼ ପାରିବା ପଣିଆ। ପୋଲିସ ତ ମହିଳାମାନଙ୍କର ଯେଉଁ କମ୍ପ୍ଲେନ୍ଟାକୁ ଦେଖିଲେ ତାଙ୍କ ଛାତି ପୁରା ଫାଳ ଫାଳ ହେଇକି ଫାଟିଯାଏ। ପୋଲିସର ପୁଅମାନଙ୍କର ଅସୁବିଧା, ପୁଅମାନଙ୍କର ଦୁର୍ଦ୍ଦଶା, ପୁଅମାନଙ୍କର ମନର କୋହ, ପୁଅମାନଙ୍କର ଛାତିର ଦର୍ଦ ପୋଲିସ ବୁଝିପାରେ ନାହିଁ। ସାଙ୍ଗେ ସାଙ୍ଗେ ମହିଳାମାନେ ଯାହା କହିଲେ ସେଇଟା ବେଦର ଗାର। ସେ ଯାଇକି ସାଙ୍ଗେ ସାଙ୍ଗରେ କ'ଣ କଲା ନା ପୋଲିସ ସେମାନଙ୍କୁ ଗିରଫ କରିଦେଲା। ପୋଲିସ ଯେତେବେଳେ ଗିରଫ କରିଦେଲା, ପୋଲିସ ଗିରଫ କରିଦେବ ତିନି ଭଉଣୀ, ଭିଣୋଇ ଏବଂ ଭଣଜା, ତିନି ଜଣ ଯାକ କ୍ୟାରିୟର ନଷ୍ଟ। ଯଦିଓ ମାନ୍ୟବର ଆପେକ୍ସ କୋର୍ଟ ବାରମ୍ବାର କରି କହୁଛନ୍ତି, ଯେଉଁଠି ଫ୍ୟାମିଲି ମ୍ୟାଟର ହେଉଛି ସେଠି ଗୋଟେ ଜାଗାରେ ଗିରଫ କରିବା ପୂର୍ବରୁ ପୋଲିସକୁ ବାରମ୍ବାର ତର୍ଜମା କରିବା ଉଚିତ ଏବଂ 41ରେ ନୋଟିସ୍ ସର୍ଭ କରିବା ଉଚିତ। ଏବଂ ଏବେ ମଧ୍ୟ ଆପଣ ଯଦି ଦେଖିବେ, ଅନରେବୁଲ୍ ହାଇକୋର୍ଟ ମଧ୍ୟ ଗୋଟେ ନୋଟିଫିକେସନ୍ କରିଛନ୍ତି 1176/2023, 8 ସେପ୍ଟେମ୍ବର 2023ର ଅନରେବୁଲ୍ ହାଇକୋର୍ଟଙ୍କର ନୋଟିଫିକେସନ୍ ହେଇଛି, ପୋଲିସକୁ ଡାଇରେକ୍ସନ୍ ଦେଇ। ତାପରେ ମଧ୍ୟ ପୋଲିସ କିଛି ଶୁଣୁନାହାନ୍ତି। କାହିଁକି? ଯେଉଁମାନେ ଲ ବିଷୟରେ ଯେଉଁମାନଙ୍କର ଜ୍ଞାନ ଜେନେରାଲ ସେନ୍ସରେ, ଆମର ଭାରତୀୟ କନଷ୍ଟିଟ୍ୟୁସନ୍ ହେଉ, ଭାରତୀୟ ଲ ବ୍ୟବସ୍ଥା ଏତେ କମ୍ପ୍ଲିକେଟେଡ଼ ହେଇକି ରହିଛି, ଆକୁ ସାଧାରଣ ଲୋକ ବୁଝିବା ଏତେ ସହଜ ଜିନିଷ ନୁହଁ। ଓକିଲମାନେ ତ ବୁଝିବା କଷ୍ଟ ହେଇପଡ଼ୁଛି, ସାଧାରଣ ଲୋକ କ'ଣ ବୁଝିବେ? ଯେଉଁ ବିଭିନ୍ନ ଭେରାଇଟି ଅଫ୍ କମ୍ପ୍ଲିକେଟେଡ଼ ହେଇକି ରହିଛି ସବୁ ଜିନିଷ। ତେଣୁ ଏଠି ତାଙ୍କୁ ଗିରଫ କରିକି ଜେଲରେ ପୁରେଇ ଦିଆଗଲା। ଜେଲରୁ ସେମାନେ କୌଣସି ପ୍ରକାର ଭାବରେ ବେଲ୍ରେ ବାହାରିଲେ। ବେଲ୍ରେ ବାହାରିଲେ, ଆସିଲା ପରେ ଆଚ୍ଛା ପୁଣି ପୁନର୍ବାର କିଛି ଦିନ ତାଙ୍କ ହେଇକି ରହିଲେ ଏବଂ ପର ମୁହୂର୍ତ୍ତରେ ଏତେ ଅତିଷ୍ଠ ହେଲେ ତାଙ୍କ ସ୍ୱାମୀ ଯେ ତାଙ୍କର ନିର୍ଯାତନାରେ ସେ ବାଧ୍ୟ ହେଇକରି ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କଲେ, ମୁଁ ମୋ ସ୍ତ୍ରୀ ସାଙ୍ଗେ ରହିପାରିବି ନାହିଁ ବୋଲି ଡାଇଭର୍ସ ପିଟିସନ୍ ଫାଇଲ୍ କଲେ। ତାପରେ ମଧ୍ୟ ଆପଣ ଯଦି ଦେଖିବେ, ସେ ତାଙ୍କର ଗୋଟେ ଦୋକାନ, ଗୋଟେ ଗ୍ୟାସ୍ ଦୋକାନଟେ ନା କ'ଣ କରିଛନ୍ତି, ଯେଉଁ ଗ୍ୟାସ୍ ଫିଲିଂ ଦୋକାନ, ସେଠି ଯାଇକି ତାଙ୍କ ଦୋକାନ ଆଗରେ ପାଟିତୁଣ୍ଡ ହୋ ହାଲା କରି ତାଙ୍କୁ ଅପମାନ ଦେବା, ତାଙ୍କୁ ଚପଲରେ ବାଡ଼େଇବା, ଏ ତାର ମଧ୍ୟ ଭିଡ଼ିଓ ଆମ ପାଖରେ ମହଜୁଦ ରହିଛି। ଏବଂ ଦେଖିବେ ତାପରେ ସେଠୁ କ'ଣ କଲେ ନା, ଏ ଯେଉଁ ତାଙ୍କର ଯିଏ ମା ଅଛନ୍ତି, ମାଆଙ୍କ ଘର ଭିତରେ ପଶି, ମା ଯେଉଁଠି ରହୁଛନ୍ତି ମାଆଙ୍କ ଘର ଭିତରେ ପଶିକିରି, ମାନେ ଆପଣ ଯଦି ଦେଖିବେ, ମାନେ ଯେଉଁ ମାଡ଼ ସେ ଆଉ ସେ ମା ଯେଉଁ ପ୍ରକାର ତାଙ୍କୁ କାକୁତି ମିନତି ହେଉଛନ୍ତି, ଗୋଟେ 80 ବର୍ଷର ମାଆଟେ। ମାନେ ତାପରେ ଆମେ ସେ ଇମିଡ଼ିଏଟଲି ଯାଇକରି ଆପଣଙ୍କର ଯଦି ଦେଖିବେ ବଳିଆପଣ୍ଡା ଥାନାରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ। ବଳିଆପଣ୍ଡା ଥାନାରେ କମ୍ପ୍ଲେନ୍ ଫାଇଲ୍ କରିସାରିଲା ପରେ ବଳିଆପଣ୍ଡା ଥାନା ତାଙ୍କ କଥା କିଛି ଶୁଣିଲା ନାହିଁ, କାହିଁକିନା ସେ ତ ପୁରୁଷ, ଅଭିଶପ୍ତ ଜୀବନ ଯିବା ବିତଉଛନ୍ତି। ପୁରୁଷଙ୍କ କଥା ପୋଲିସ ଜମା ଶୁଣେ ନାହିଁ। ଆପଣ ଯଦି ଦେଖିବେ, କାହିଁକି ସେ ଯଦିଓ ପୋଲିସ ଷ୍ଟେସନରେ ଯେଉଁମାନେ ବସିଛନ୍ତି ତା ଦେହର 90% ହେଉଛନ୍ତି ପୁରୁଷ, କିନ୍ତୁ ପୁରୁଷ ପୁରୁଷର ଦୁଃଖଟାକୁ ଦେଖିପାରେ ନାହିଁ। ନିଜେ ଘରେ କୁନ୍ଦା ଖାଉଥିବେ ନିଜେ, କିନ୍ତୁ ଯେତେବେଳେ ଆପଣ ପୋଲିସ ଷ୍ଟେସନକୁ ଯିବେ, ଆପଣ ଗୋଟେ ନଜିର, ମୁଁ ଛୋଟିଆ ଜିନିଷଟେ କହୁଛି, ଏଇ ରିସେଣ୍ଟରେ ଆପଣଙ୍କର ଗୋଟେ ଜଣଙ୍କର ସ୍ତ୍ରୀଟି ଆଉ ଜଣଙ୍କ ସାଙ୍ଗରେ ଆବସ୍କଣ୍ଡ କରିକି ପଳେଇଲା। ସେ ବିଚରା କରିବ କ'ଣ? ସେ ଯାଇକି ଇମିଡ଼ିଏଟଲି ପୋଲିସ ଥାନାରେ କମ୍ପ୍ଲେନ୍ କଲା, ଆମ ଭୁବନେଶ୍ୱର କମିଶନରେଟ୍ ପୋଲିସର ଗୋଟେ ପୋଲିସ ଷ୍ଟେସନରେ। ତାକୁ ସେଠି ସେ କେଉଁ ମାନସିକତା ଭିତରେ ଯାଉଛି, ତାର ମାନସିକତା ନ ବୁଝି ତାକୁ ସେଠି ପୁଲିସ ବାବୁମାନେ କହୁଛନ୍ତି, ତୁ ସମ୍ଭାଳି ପାରୁନଥିବୁ ବୋଲି ତୋ ମାଇପଟା ପଳେଇଲା ନା ଆଉ କାହା ମାଇପ ତାକୁ ଯାଉନି ହାରି। ଦେଖନ୍ତୁ, ସେ ଏକରେ ଘରେ ନିର୍ଯାତନା ପାଇଲା, ଦ୍ୱିତୀୟରେ ଆଉ ଜଣ ସାଙ୍ଗେ ଯେତେବେଳେ ପଳେଇଲା, ଯାଉଛି କମ୍ପ୍ଲେନ୍ କରିବାକୁ କାହାକୁ? ପୋଲିସ ଷ୍ଟେସନକୁ। ସେଠି ଯଦି ପୋଲିସ ଏଇଭଳି ବ୍ୟବହାର କରିବ, ସେ କାହାକୁ କହିବ? ସେ କେବଳ ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ପୁଅମାନେ ବାଧ୍ୟ ହେଉଛନ୍ତି ଯଦି ଦେଖିବେ। ଏବଂ ପର ମୁହୂର୍ତ୍ତରେ ଦେଖିବେ, NCRB ରିପୋର୍ଟରେ ଗୋଟେ ପ୍ରକାଶ ପାଇଲା ରିପୋର୍ଟ ଯେ ଯେତିକି ପରିବାର ଭିତରେ ଅଶାନ୍ତି ହେଇ ଯେତିକି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି ଏଇ ଯେଉଁ ଜିନିଷ ଗୁଡ଼ିକ ଘଟିଲା, ପର ମୁହୂର୍ତ୍ତରେ ସେମାନେ ଏସ୍ପିଙ୍କି ମଧ୍ୟ ଯାଇକି ଲିଖିତ ଆକାର ଦେଲେ। ଏସ୍ପି କୌଣସି ପ୍ରକାର କଥା, ପୁରୁଷଙ୍କ କଥା ତ କେହି ଶୁଣିବେନି, ଆଉ ଏସ୍ପି କ'ଣ ଆସିଲେ କୁଆଡ଼ୁ ହରିୟାଣାରୁ, ତ ସିଏ ବି ଶୁଣିଲେନି। ବାଧ୍ୟ ହେଇକି ସିଏ ଆସିକି ଆମ ପାଖରେ ପହଞ୍ଚିଲେ। ଆମେ ଅନରେବୁଲ୍ ହାଇକୋର୍ଟରେ ଗୋଟେ କେସ୍ଟିଏ ଫାଇଲ୍ କଲୁ, ଯେଉଁ କେସ୍ ନମ୍ବର ହେଉଛି 149 of 2024। ଏଇ କେସ୍ଟି ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଉପସ୍ଥାପନା କଲୁ ଏବଂ ଯେଉଁ ଯଦିଓ ମାନେ ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଯେତେ ପ୍ରକାର ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ କଲା ପରେ ମାନ୍ୟବର କୋର୍ଟ କେଉଁଠି ନା କେଉଁଠି ପ୍ଲିଜ୍ ହେଲେ ଆମ ଉପରେ ଯେ ନାଇଁ ନାଇଁ, ପ୍ରକୃତରେ ମଧ୍ୟ ବର୍ତ୍ତମାନ ସମାଜରେ ଅନେକ ବୋହୂମାନେ ମଧ୍ୟ, କେବଳ ଶାଶୁମାନେ ବୋହୂମାନଙ୍କୁ ଟର୍ଚର କରୁନାହାନ୍ତି, ଅନେକ ସମୟରେ ମଧ୍ୟ ବୋହୂମାନେ ବର୍ତ୍ତମାନ ଶାଶୁମାନଙ୍କୁ ଟର୍ଚର କରୁଛନ୍ତି। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଚାଲିଲାଣି, ଗୋଟେ ରିଭର୍ସ ଯେଉଁ ଚାଲୁଛି। ତେଣୁ କେଉଁଠି ନା କେଉଁଠି ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଛନ୍ତି ପୁରୀ ଏସ୍ପିଙ୍କୁ, ନିଶ୍ଚିତ ଭାବରେ ଏଇ ଯେଉଁ ମାଆଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ତାଙ୍କର ଯେଉଁ ସ୍ୱାମୀ, ବିଚରା ସ୍ୱାମୀଟି ଅଛି, ତାଙ୍କର ଗ୍ରିଭାନ୍ସକୁ ତୁରନ୍ତ ପଞ୍ଜୀକରଣ କରାଯାଉ ଏବଂ ତାଙ୍କୁ ଲ ଅନୁସାରେ ନ୍ୟାୟ ପ୍ରଦାନ କରାଯାଉ।